ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜର ସାର୍ଟିଫିକେଟ୍, ଯେକୌଣସି ସାର୍ଟିଫିକେଟ୍ ହଉ, 10th, +2, graduation କିମ୍ବା ଅନ୍ୟ କୌଣସି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ତାକୁ ରେଜିଷ୍ଟ୍ରେସନ କରିବା ପାଇଁ ଯଦି ଚାହୁଁଛନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି, ଆପଣମାନେ ଅନଲାଇନରେ କେମିତି ନିଜର ସାର୍ଟିଫିକେଟକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଓଡ଼ିଶା। ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କରିନେଇ ସାରିଲା ପରେ ଫାଷ୍ଟରେ ଆପଣଙ୍କ ସାମ୍ନାରେ ୱେବସାଇଟଟି ଆସିଯିବ ଆଉ ଏଇ ୱେବସାଇଟର ଲିଙ୍କ ମୁଁ ଡିସ୍କ୍ରିପସନ ଦେଇଦେବି। ଆପଣମାନେ ସେଇ ଲିଙ୍କରେ ମଧ୍ୟ କ୍ଲିକ୍ କରିକି ଏଇ ୱେବସାଇଟକୁ ଆସିଯିବେ। ୱେବସାଇଟଟି ଓପନ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ୟୁଜର ଆଇଡି, ପାସୱାର୍ଡ ଏଠି ଆପଣମାନଙ୍କୁ ମାଗିବ। ତ ୟୁଜର ଆଇଡି, ପାସୱାର୍ଡ ଆପଣମାନେ କୋଉଠୁ ପାଇବେ? ତ ସେଥିପାଇଁ ଆପଣଙ୍କୁ ୟୁଜର ଆଇଡି, ପାସୱାର୍ଡ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପ୍ରଥମେ ୟୁଜର ଆଇଡି ଆଉ ପାସୱାର୍ଡ କ୍ରିଏଟ୍ କରିନେଇଯିବେ। ତ ୟୁଜର ଆଇଡି, ପାସୱାର୍ଡ କ୍ରିଏଟ୍ କରିବା ପାଇଁ ହେଲେ ଦେଖିପାରୁଥିବେ ଏଠି ଏମ୍ପ୍ଲୟମେଣ୍ଟ ସର୍ଭିସ ଅଛି। ତ ଦେଖିପାରୁଥିବେ ଏମ୍ପ୍ଲୟମେଣ୍ଟ ସର୍ଭିସ ଅଛି। ଏମ୍ପ୍ଲୟମେଣ୍ଟ ସର୍ଭିସରେ ଆପଣଙ୍କୁ ଏଠି ଦେଖିପାରୁଥିବେ ମିଳିଯିବ ଜବ୍ ସିକର ରେଜିଷ୍ଟ୍ରେସନ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଇଣ୍ଟ୍ରୋଡକ୍ସନ ଫର ରେଜିଷ୍ଟ୍ରେସନ ଆସିବ। ତାର ହେଉଛି ରେଜିଷ୍ଟ୍ରେସନ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ ଏଠି ଅଛି। ଆପଣ ଦେଖିପାରୁଥିବେ ଏଠି ଆଠଟି ଇଲିଜିବିଲିଟି କ୍ରାଇଟେରିଆ ଅଛି। ଦେଖିପାରୁଥିବେ ଏଠି ଏଜ୍ କେତେ ହେବା ଦରକାର, ଆପଣଙ୍କ ପାଖରେ କ'ଣ କ'ଣ ଡକୁମେଣ୍ଟ ଥିବ ଆଉ କେତେ ସାଇଜରେ ଆପଣମାନେ ଫଟୋ ଅପଲୋଡ କରିବେ ବା କେତେ ଡକୁମେଣ୍ଟ ସବୁ କେମିତି ଅପଲୋଡ କରିବେ, କେଉଁ ଫର୍ମାଟରେ ଅପଲୋଡ କରିବେ, ସବୁ ଏଠି ଡିଟେଲ୍ସ ଅଛି। ତ ଆପଣ ୟାକୁ ପଢି ନେଇଯିବେ। ତାପରେ ଅଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଡିକ୍ଲାରେସନ ଅଛି। ଡିକ୍ଲାରେସନରେ ଏଠି ଆପଣମାନଙ୍କୁ I accept କରିବା ପାଇଁ ପଡ଼ିବ। ତ ଏଠି ଆପଣମାନଙ୍କୁ ଆକ୍ସେପ୍ଟରେ କ୍ଲିକ୍ କରିନେଇଯିବେ। ଆକ୍ସେପ୍ଟରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନଙ୍କୁ ଏକ୍ସଚେଞ୍ଜ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ସିଲେକ୍ଟ ଏକ୍ସଚେଞ୍ଜ ଅଛି। ତ ଆପଣମାନେ କେଉଁ ଏକ୍ସଚେଞ୍ଜରେ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ା ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି ଫାଷ୍ଟ ଏଠି ଆପଣଙ୍କର ହେଉଛି ସିଲେକ୍ଟ ଅଛି। ତ ସିଲେକ୍ଟ ଏଠି ଆପଣମାନେ କ୍ଲିକ୍ କରିବେ। ସିଲେକ୍ଟ କ୍ଲିକ୍ କଲା ପରେ ଏଠି ଆପଣଙ୍କର କ୍ୱାଲିଫିକେସନ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ ଯେତେ ଅଛି, ସେଇଟା ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣମାନେ 10th ହିଁ ଯଦି 10th pass କରିଛନ୍ତି, ତ ଏଠି 10th pass select କରିବେ। ଆଉ ଯଦି ଆପଣମାନେ 12th କରିଛନ୍ତି, ତ ଏଠି 12th pass select କରିବେ। ଯଦି ଡିପ୍ଲୋମା, ଯଦି କୌଣସି ଇଏରେ ଯଦି ଡିପ୍ଲୋମା ହୋଲ୍ଡର ଅଛନ୍ତି, ତ ଏଠି ଆପଣମାନେ ଡିପ୍ଲୋମା କରିଦେବେ। ତାପରେ ହେଉଛି ଡକ୍ଟର। ଏଠି ଯଦି ଡକ୍ଟରୀ କରିଛନ୍ତି, ତ ଡକ୍ଟର ଦେବେ। ଗ୍ରାଜୁଏଟ୍, ବିଟେକ୍, ଏସବୁ ବହୁତ ସାରା ଏଠି ଆପଣଙ୍କର କୋର୍ସ ଅଛି ବା ବହୁତ ସାରା ଏଠି ଡିପାର୍ଟମେଣ୍ଟ ଅଛି। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ଆପଣଙ୍କର ଯେତିକି ହାଏଷ୍ଟ କ୍ୱାଲିଫିକେସନ ଅଛି, ସେଇଟା ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଏଠି କାଷ୍ଟ ଅଛି। ତ ଏଠି ଆପଣଙ୍କୁ କାଷ୍ଟ ଦେବା ପାଇଁ ପଡ଼ିବ। ଆପଣଙ୍କର କୋଉ କାଷ୍ଟ, ସେଇଟା ଆପଣମାନେ ସିଲେକ୍ଟ କରିବେ। ତ ଏଠି ସିଲେକ୍ଟରେ କ୍ଲିକ୍ କଲା ପରେ ଜେନେରାଲ, OBC, OBC and SEBC, schedule caste ଆଉ ସିଡ୍ୟୁଲ୍ ଟ୍ରାଇବ୍ ଅଛି ଆଉ SEBC ଅଛି। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ ଆପଣ କୋଉ କାଟାଗୋରୀରେ ଯାଉଛନ୍ତି। ତାପରେ ହେଉଛି ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ ଏଠି ଅଟୋମେଟିକ୍ ଆସିବ। ଦେଖିପାରୁଥିବେ ଓଡ଼ିଶା ଏଠି ଅଟୋମେଟିକ୍ ଆସିଯିବ। ତାପରେ ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିନେଇଯିବେ। ତ ସିଲେକ୍ଟରେ କ୍ଲିକ୍ କରିକି ଏଠି ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇଯିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇ ସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଆଉ ଗୋଟେ ଅପସନ୍ ଆସିଯିବ। ଦେଖିପାରୁଥିବେ ଏଠି ଏକ୍ସଚେଞ୍ଜ ଆସିଯିବ। ଏକ୍ସଚେଞ୍ଜରେ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଥିବେ, ସେଇ ଡିଷ୍ଟ୍ରିକ୍ଟରେ ଯେତୋଟି ବି ଏକ୍ସଚେଞ୍ଜ ଅଫିସ୍ ଥିବ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଥିବ, ତ ସେଇ ସବୁ ଏଠି ଲିଷ୍ଟ ଆସିଯିବ। ତ ଦେଖିପାରୁଥିବେ ଏଠି। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ଆପଣଙ୍କର ନିୟରେଷ୍ଟ ଏକ୍ସଚେଞ୍ଜ ଅଫିସ୍ ଯୋଉଟା ଥିବ, ସେଇଟା ସିଲେକ୍ଟ କରି ନେଇପାରିବେ। ନଚେତ ଆପଣମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉଟା ଅଛି, ସେଟା ମଧ୍ୟ ସିଲେକ୍ଟ କରିପାରିବେ। ତ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି କ୍ୟାପଚା କୋଡ଼ ଅଛି। ତ ଏଇ କ୍ୟାପଚା କୋଡ଼ଟିକୁ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ବକ୍ସରେ ଫିଲ୍ଅପ୍ କରିନେଇଯିବେ। କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିନେଇ ସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏଠି ଦେଖିପାରୁଥିବେ ସବମିଟ୍ ଗୋଟେ ଅଛି ଆଉ ଗୋଟେ କ୍ୟାନସେଲ୍ ଅଛି। ତ ଏଠି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସବମିଟ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ରେଜିଷ୍ଟ୍ରେସନ ଦେଖିପାରୁଥିବେ ଜବ୍ ସିକର ରେଜିଷ୍ଟ୍ରେସନ ପର୍ସନାଲ ଡିଟେଲ୍ସ। ତ ଏଠି ଆପଣମାନଙ୍କୁ ପର୍ସନାଲ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି ପ୍ରଥମେ ଆପଣଙ୍କୁ ଏଠି ଆପଣଙ୍କର ଫାର୍ଷ୍ଟ ନେମ୍ଟି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ମିଡିଲ୍ ନେମ୍ଟି ଦେବେ। ତାପରେ ହେଉଛି ଆପଣଙ୍କର ଲାଷ୍ଟ ନେମ୍ଟି ଦେବେ। ଯଦି ଆପଣଙ୍କର ମିଡିଲ୍ ନେମ୍ ନାହିଁ, ତ ଏଠି ଆପଣମାନେ ମିଡିଲ୍ ନେମ୍ଟିକୁ ଛାଡ଼ିଦେବେ। ଆପଣମାନେ ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଜେଣ୍ଡର ଏଠି ଆପଣଙ୍କର ଆସିଯିବ, ମେଲ୍, ଫିମେଲ୍ ଆପଣମାନେ ଦେଇଦେବେ। ତାପରେ ହେଉଛି ଆପଣ ମ୍ୟାରେଡ୍ ଅଛନ୍ତି କି ଅନମ୍ୟାରେଡ୍ ଅଛନ୍ତି, ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ଯେଉଁ କାଷ୍ଟ ଆପଣମାନେ ସିଲେକ୍ଟ କରିଥିବେ, ଯେଉଁ କାଟାଗୋରୀ ସିଲେକ୍ଟ କରିଥିବେ, ସେଟା ଏଠି ଆସିଯିବ। ୟାକୁ ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ତାପରେ ହେଉଛି ଆପଣଙ୍କର ରୁରାଲ କି ଉର୍ବାନ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର କେଉଁ ଏରିଆରେ ଯାଉଛି, ଆପଣଙ୍କର ଯେଉଁ ଆଡ୍ରେସଟି ରୁରାଲରେ ଯାଉଛି କି ଉର୍ବାନରେ ଯାଉଛି, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଦେଖିପାରୁଥିବେ ଏଠି ଆପଣଙ୍କର ଫାଦର ବା ଗାର୍ଡିଆନ ନେମ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ବାପାଙ୍କର ନାମ କିମ୍ବା ଆପଣଙ୍କର ଯଦି ଅନ୍ୟ କୌଣସି ଗାର୍ଡିଆନ କିଏ ଅଛନ୍ତି, ତ ତାଙ୍କ ନାମ ଦେବେ। ତ ଏଠି ଆପଣମାନେ ଫାଦର ନେମ୍ଟି ହିଁ ଦେବେ। ଯେହେତୁ ଆପଣଙ୍କର ସାର୍ଟିଫିକେଟ୍ ସବୁ ଫାଦର ନେମ୍ ହିଁ ମେନସନ୍ ଅଛି, ତ ଏଠି ଆପଣମାନେ ଫାଦର ନେମ୍ଟି ଦେଇଦେବେ। ଫାଦର ନେମ୍ଟି ଦେଇ ସାରିଲା ପରେ ତାପରେ ହେଉଛି ଆପଣ ଚାହିଁଲେ ମଦର ନେମ୍ଟି ଦେଇପାରିବେ, ନଚେତ ୟାକୁ ଆପଣମାନେ ଛାଡ଼ିଦେବେ, ମ୍ୟାଣ୍ଡେଟରୀ ନୁହଁ। ତାପରେ ହେଉଛି ଆପଣଙ୍କର ହେଉଛି ଇମେଲ୍ ଆଇଡି ଦେବା ପାଇଁ ପଡ଼ିବ। ଇମେଲ୍ ଆଇଡି ମ୍ୟାଣ୍ଡେଟରୀ ଅଛି, ତ ଇମେଲ୍ ଆଇଡି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟା ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ଡେଟ୍ ଅଫ୍ ବାର୍ଥଟି ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ଯଦି ଆପଣମାନେ ମ୍ୟାରେଡ୍ ଅଛନ୍ତି, ତ ଆପଣଙ୍କର ସ୍ପାଉସ୍ ନେମ୍ ଏଠି ଦେବା ପାଇଁ ପଡ଼ିବ। ଯଦି ମ୍ୟାରେଡ୍ ଅନମ୍ୟାରେଡ୍ ଅଛନ୍ତି, ତ ୟାକୁ ଆପଣମାନେ ଛାଡ଼ିଦେବେ। ତାପରେ ଅଛି ଆପଣଙ୍କର ରିଲିଜନ୍, ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ରିଲିଜନ୍ ଦେଇ ସାରିଲା ପରେ ତାପରେ ହେଉଛି ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ମୋବାଇଲ ନମ୍ବରଟି ଏଠି ଆପଣମାନଙ୍କର ଦେଇଦେବେ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ହେଲେ ଦେଖିପାରୁଥିବେ ଏଠି ଆପଣଙ୍କର, ତ ଦେଖିପାରୁଥିବେ ଏଠି ଫାର୍ଷ୍ଟ ହେଉଛି କମ୍ୟୁନିକେସନ୍ ଆଡ୍ରେସ୍ ଅଛି, ତାପରେ ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଅଛି। ତ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଦେବେ, ତାପରେ ଆପଣମାନେ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବେ। ତ ଏଠି ଦେଖିପାରୁଥିବେ, ଫାର୍ଷ୍ଟ ଏଠି ଆପଣଙ୍କର ଆଡ୍ରେସ୍, ଏଠି ଆପଣଙ୍କର ଭିଲେଜ ନେମ୍ଟି ଦେଇଦେବେ। ତାପରେ ଏଠି ଆପଣଙ୍କର ପୋଷ୍ଟ ଅଫିସଟି ଦେବେ। ତାପରେ ଏଠି ଆପଣଙ୍କର ତହସିଲ ବା ଆପଣଙ୍କର ସିଟି ଦେବେ। ତାପରେ ଅଛି ଏଠି ଆପଣଙ୍କର ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଏଠି ଅଟୋମେଟିକ୍ ଆସିବ। ତାପରେ ହେଉଛି ଆପଣମାନେ ଦେଖିପାରୁଥିବେ ଏଠି ପୋଲିସ ଷ୍ଟେସନ। ତ ଏଠି ଆପଣ ପୋଲିସ ଷ୍ଟେସନ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ପିନକୋଡ଼ଟି ଦେବା ପାଇଁ ପଡ଼ିବ। ପିନକୋଡ଼ ଦେଇ ସାରିଲା ପରେ ତାପରେ ଏଠି ଆପଣଙ୍କ ପାଖରେ ଯଦି ପାସପୋର୍ଟ ନମ୍ବର ଅଛି, ତ ପାସପୋର୍ଟ ନମ୍ବର ଦେବେ, ନଚେତ ୟାକୁ ଛାଡ଼ିଦେବେ, ମ୍ୟାଣ୍ଡେଟରୀ ନୁହଁ। ତାପରେ ହେଉଛି ପର୍ସନାଲ ଆଇଡେଣ୍ଟିଫିକେସନ ମାର୍କ ଯଦି ଅଛି, ତ ଏଠି ଦେବେ, ନଚେତ ୟାକୁ ମଧ୍ୟ ଛାଡ଼ିଦେବେ। ତାପରେ ହେଉଛି ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଦେଖିପାରୁଥିବେ ଏଠି ବକ୍ସ ଅଛି। ତ ଏଇ ବକ୍ସରେ ଆପଣମାନଙ୍କୁ ଟିକ୍ ଦେବା ପାଇଁ ପଡ଼ିବ। ଟିକ୍ ଦେଲା ପରେ ଅଟୋମେଟିକ୍ ସେ ଫିଲ୍ଅପ୍ ହେଇଯିବ। ପ୍ରେଜେଣ୍ଟ ଆଡ୍ରେସ୍ ଯଦି ଆପଣଙ୍କର ଡିଫରେଣ୍ଟ ଅଛି ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ଡିଫରେଣ୍ଟ ଅଛି, ତ ଏଠି ଆପଣମାନେ ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ ଆଧାର ନମ୍ବର, ଡ୍ରାଇଭିଂ ଲାଇସେନ୍ସ ନମ୍ବର ଯଦି ଅଛି ଦେବେ, ନଚେତ ୟାକୁ ଛାଡ଼ିଦେବେ, କିନ୍ତୁ ଆଧାର ନମ୍ବରଟି ଦେଇଦେବେ। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କର କ୍ୟାପଚା କୋଡଟି ଅଛି। ତ ଏଠି କ୍ୟାପଚା କୋଡଟି ଅଛି, ତ କ୍ୟାପଚା କୋଡଟିକି ଗୋଟେ ଦେବା ଫିଲ୍ଅପ୍ କରିବା ପାଇଁ ପଡ଼ିବ। କ୍ୟାପଚା କୋଡଟି ଫିଲ୍ଅପ୍ କରିସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ଆପଣମାନଙ୍କୁ ଚୁଜ୍ ଫାଇଲ୍ ମିଳିଯିବ। ଚୁଜ୍ ଫାଇଲ୍ରେ ଏଠି କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ପାସପୋର୍ଟ ସାଇଜ୍ ଫଟୋର ସାଇଜ୍ ହେଉଛି 20 କେବିରୁ କମ୍ ରହିବ ଆଉ ଜେପିଜି ଆଉ ଜେପିଇଜି ଫର୍ମାଟ୍ରେ ରହିବ ଆପଣଙ୍କର ଯେଉଁ ଫଟୋଟି ଅପଲୋଡ଼ କରିବେ। ଯଦି ଅନ୍ୟ କୌଣସି ଫର୍ମାଟ୍ରେ ଦେଉଛନ୍ତି, ତ ସେ ଅପଲୋଡ଼ ନେବନି। ଆଉ 20 କେବିରୁ ଯଦି ଅଧିକା ରହୁଛି ଆପଣଙ୍କର ଫଟୋ ସାଇଜ୍ଟି, ହେଲେ ମଧ୍ୟ ଆପଣଙ୍କର ଏଠି ଫଟୋଟି ଅପଲୋଡ଼ ହେବ। ତ ଫଟୋ ଅପଲୋଡ଼ କରିସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖିପାରୁଥିବେ ଆପଣଙ୍କର ଏଠି caste certificate, permanent resident certificate, ତାପରେ temporary resident certificate, service certificate, SLC, CLC, TC certificate। ତ ଏଇଠି ଯେତେ ବି ସାର୍ଟିଫିକେଟ୍ ସବୁ ଲିଷ୍ଟ ଅଛି, ଏଇ ଲିଷ୍ଟ ମଧ୍ୟରୁ ଯେକୌଣସିଟି ଗୋଟିଏ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଯେକୌଣସି ଗୋଟିଏ ସାର୍ଟିଫିକେଟର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆପଣ ଚାହିଁଲେ କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ, ନଚେତ ଆପଣଙ୍କର ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି ସେଟା ଦେଇପାରିବେ। ଯଦି ଟେମ୍ପୋରାରୀ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ସେଟା ମଧ୍ୟ ଦେଇପାରିବେ। ତ ଏଠି ଆପଣମାନେ କାଷ୍ଟ ସାର୍ଟିଫିକେଟଟି ଦେଇଦେବେ। କାଷ୍ଟ ସାର୍ଟିଫିକେଟରେ ଦେଖିପାରୁଥିବେ, ଆପଣମାନେ ଯେଉଁ କାଷ୍ଟଟି ଆପଣମାନେ ସିଲେକ୍ଟ କରିଥିଲେ ଫାଷ୍ଟରେ, ସେଇ କାଷ୍ଟଟି ଏଠି ଅଟୋମେଟିକ୍ ବାଇ ଡିଫଲ୍ଟ ସିଲେକ୍ଟ ହେଇକି ଆସିବ। ତାପରେ ଏଠି ଆପଣମାନଙ୍କର ସବ୍ କାଷ୍ଟ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସବ୍ କାଷ୍ଟ ସିଲେକ୍ଟ କରିସାରିଲା ପରେ ତାପରେ ଏଠି ଆପଣଙ୍କର ସାର୍ଟିଫିକେଟ୍ ନମ୍ବରଟି ଦେବା ପାଇଁ ପଡ଼ିବ। ସାର୍ଟିଫିକେଟ୍ ନମ୍ବର ଦେଇ ସାରିଲା ପରେ ସାର୍ଟିଫିକେଟଟି କିଏ ଇସ୍ୟୁ କରିଥିଲେ ସେଟା ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର କେବେ ଆପଣଙ୍କର ସାର୍ଟିଫିକେଟଟି ଇସ୍ୟୁ ହେଇଥିଲା, ସେ ଡେଟ୍ଟି ଏଠି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ହେଉଛି ତହସିଲଦାର କୋଉଠି ଅଛି, କୋଉଠି ଆପଣଙ୍କର ତହସିଲ ଅଫିସ, ସେଇଟା ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବୁ ଡିଟେଲ୍ସ ଫିଲ୍ଅପ୍ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ନେକ୍ସଟ କ୍ଲିକ୍ କଲା ପରେ ତାପରେ ଆପଣମାନଙ୍କୁ ଉପରକୁ ସ୍କ୍ରୋଲ୍ କରିବେ। ଉପରକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଗୋଟେ ଆପଣମାନଙ୍କୁ ମିଳିଯିବ। ରେଜିଷ୍ଟ୍ରେସନ ନମ୍ବର ଆସିଗଲା ପରେ ତାପରେ ଏଠି ଆପଣଙ୍କର ନାମଟି ଆସିଯିବ। ତାପରେ ଆପଣଙ୍କର ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଆସିବ ଆଉ ଆପଣଙ୍କ ରେଜିଷ୍ଟ୍ରେସନ ଡେଟ୍, କେବେ ରେଜିଷ୍ଟ୍ରେସନ ଆପଣମାନେ କଲେ ସେଟା ଆସିବ। ଆଉ ଏଠି ଫାଦର ନେମ୍ ଆସିବ ଆଉ ଯଦି ମଦର ନେମ୍ ଦେଇଥିବେ, ତ ଏଠି ମଦର ନେମ୍ଟି ଆସିଯିବ। ତ ଏଠି ଆପଣଙ୍କର ଲଗଇନ୍ ଆଇଡି, ପାସୱାର୍ଡ କ୍ରିଏଟ୍ ହେଇଗଲା। ତ ଏଠି ଆପଣଙ୍କର ଲଗଇନ୍ ଆଇଡି ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆଉ ଆପଣଙ୍କର ପାସୱାର୍ଡ ଆପଣମାନେ ୟୁଜ୍ କରିବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି। ତ ଏଠି ମୁଁ ଆପଣମାନଙ୍କୁ ଲଗଇନ୍ କରିକି ଦେଖାଉଛି। ପୁଣି ଆଉଥରେ ଆପଣମାନେ ହୋମ୍ ପେଜକୁ ଆସିଯିବେ। ହୋମ୍ ପେଜକୁ ଆସିଗଲା ପରେ ତାପରେ ଅଛି ଦେଖିପାରୁଥିବେ ଏଠି ୟୁଜର ଆଇଡି ଅଛି। ତ ୟୁଜର ଆଇଡିରେ ଯେଉଁ ଆପଣମାନେ ରେଜିଷ୍ଟ୍ରେସନ ନମ୍ବରଟି ପାଇଥିଲେ, ତ ସେଇ ରେଜିଷ୍ଟ୍ରେସନ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଆଉ ପାସୱାର୍ଡରେ ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥ ଏଠି ଦେବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଲଗଇନ୍ କରିବେ, ତ ଆପଣମାନଙ୍କୁ ପାସୱାର୍ଡ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ତାପରେ ଆପଣମାନେ ପାସୱାର୍ଡଟି ଚେଞ୍ଜ କରିବେ। ତ ଏଠି ମୁଁ ୟୁଜର ଆଇଡି ଆଉ ପାସୱାର୍ଡ ଦେଇଦେଉଛି। ୟୁଜର ଆଇଡି ଆଉ ପାସୱାର୍ଡ ଦେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ସବମିଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବମିଟରେ କ୍ଲିକ୍ କରିନେଇଯାଉଛି। ସବମିଟରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ପାସୱାର୍ଡଟି ଚେଞ୍ଜ କରିବା ପାଇଁ କହିବ। ଯେହେତୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ କରିଛନ୍ତି, ତ ସେଥିପାଇଁ ଆପଣଙ୍କୁ ପାସୱାର୍ଡଟି ଚେଞ୍ଜ କରିବା ପାଇଁ କହିବ। କାହିଁକି ନା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପାସୱାର୍ଡ ଥିଲା, ତ ସେଥିପାଇଁ ଆପଣମାନଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ପାସୱାର୍ଡରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ହେଉଛି ନ୍ୟୁ ପାସୱାର୍ଡରେ ଯେଉଁ ଆପଣମାନେ ଗୋଟେ ନୂଆ ପାସୱାର୍ଡ ସେଟ୍ କରିବେ ଆଉ କନଫର୍ମ ପାସୱାର୍ଡରେ ମଧ୍ୟ ଆପଣମାନେ ଗୋଟେ ନୂଆ ପାସୱାର୍ଡ ସେଟ୍ କରିବେ।
ତ ପାସୱାର୍ଡ଼ କେମିତି ସେଟ୍ କରିବେ ନା, ଆଉ ଗୋଟେ କ୍ୟାପିଟାଲ ଲେଟର ରହିବ, ଆଉ ବାକି ସବୁ ସ୍ମଲ୍ ଲେଟର, ଆଉ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ରହିବ, ଯେପରିକି @, ହାଚ୍, ଏଣ୍ଡ କିମ୍ବା ଷ୍ଟାର, ଏଇସବୁ ଭଳିଆ ସ୍ପେଶିଆଲ କ୍ୟାରେକ୍ଟର ରହିବ, ଆଉ ଗୋଟେ ନମ୍ବର ଗୋଟେ ଆପଣଙ୍କର ରହିବ। ତ ଏଠି ମୁଁ ପାସୱାର୍ଡ଼ଟି ସେଟ୍ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ପାସୱାର୍ଡ଼ ସକ୍ସେସଫୁଲ ଚେଞ୍ଜ ଆସିଯିବ। ତାପରେ ଓକେରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ଓକେରେ କ୍ଲିକ୍ କରିନେଇଯାଉଛି। ଓକେରେ କ୍ଲିକ୍ କରିନେଇଗଲା ପରେ ତାପରେ ଅଛି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖିପାରୁଥିବେ ଏଠି "Your registration is not complete yet, please click on continue registration." ତ ଏଠି ଆପଣମାନଙ୍କୁ କଣ୍ଟିନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ କଣ୍ଟିନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିନେଇଯିବେ। ତ କଣ୍ଟିନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଏଜୁକେସନ କ୍ୱାଲିଫିକେସନ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର 10thର ଏଠି ଏଜୁକେସନ କ୍ୱାଲିଫିକେସନ ଦେବେ। ତ ପ୍ରଥମେ ଆପଣମାନଙ୍କର କ୍ୱାଲିଫିକେସନ ଲେଭେଲ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ସିଲେକ୍ଟରେ କ୍ଲିକ୍ କରିକି 10th pass, +2 pass। ତ ହେଉଛି ଆପଣମାନେ ପ୍ରଥମେ 10thର ଦେଇଦେବେ, 10th select କରିବେ। ତାପରେ ହେଉଛି ଆପଣମାନଙ୍କର ଏକ୍ଜାମ ପାସ୍, କେଉଁ ଏକ୍ଜାମ ପାସ୍ କରିଛନ୍ତି ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ସିଲେକ୍ଟ କ୍ୱାଲିଫିକେସନ ଅଛି। ତ ସିଲେକ୍ଟ କ୍ୱାଲିଫିକେସନରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ କ୍ଲିକ୍ କରିକି ଏଠି ଆପଣମାନେ ହେଉଛି 10th matric pass, ତ ଏଠି ଆପଣମାନେ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ବୋର୍ଡ ୟୁନିଭର୍ସିଟି ଦେଖିପାରୁଥିବେ, ବୋର୍ଡ ୟୁନିଭର୍ସିଟି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସ୍କୁଲ ନେମ୍ଟି ଦେବା ପାଇଁ ପଡ଼ିବ। ସ୍କୁଲ ନେମ୍ଟି ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର, ତାପରେ ଏଠି ଆପଣମାନଙ୍କୁ ମିଡ଼ିୟମ ସିଲେକ୍ଟ କରିବା ପାଇଁ ପଡ଼ିବ। ଓଡ଼ିଆ, ଇଂଲିଶ, ହିନ୍ଦୀ, ଯେକୌଣସି ମିଡ଼ିୟମ ଆପଣଙ୍କର ଥିଲା, ସେଇଟା ଆପଣମାନେ ଏଠି ସିଲେକ୍ଟରେ କ୍ଲିକ୍ କରିକିରି ଆପଣମାନେ ସିଲେକ୍ଟ କରିନେଇଯିବେ। ତ ଦେଖିପାରୁଥିବେ, ଏଠି ବହୁତ ସାରା ଅଛି। ତ ଆପଣଙ୍କର ଯେଉଁ ମିଡ଼ିୟମ ଥିଲା, ସେଇ ମିଡ଼ିୟମଟି ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ଆପଣଙ୍କର 10thର ପାସିଂ ଇୟରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କ ସାର୍ଟିଫିକେଟ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ଡିଭିଜନଟି ଦେବା ପାଇଁ ପଡ଼ିବ। ତାପରେ ଏଠି ଆଭରେଜ ହେଉଛି ଆପଣଙ୍କର ପରସେଣ୍ଟେଜ କେତେ ଥିଲା, ସେଇଟା ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର ସାର୍ଟିଫିକେଟଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର ମାର୍କସିଟ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଯେଉଁଟା ଅଛି, ସେଇଟା ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କର +2 ହାଏଷ୍ଟ ଯଦି, ହାଏଷ୍ଟ କ୍ୱାଲିଫିକେସନ୍ ଯଦି ଆପଣଙ୍କର +2, ତ +2ର ଏଠି ଆପଣଙ୍କର ସାର୍ଟିଫିକେଟଟି ଆପଣମାନେ ଅପଲୋଡ଼ କରିବେ। ଆଉ ଯଦି ଆପଣଙ୍କର ଗ୍ରାଜୁଏସନ୍ ଯଦି ହାଏଷ୍ଟ ଯଦି ଆପଣଙ୍କର ଅଛି ଗ୍ରାଜୁଏସନ୍, ତ ଗ୍ରାଜୁଏସନ୍ର ଏଠି ଆପଣମାନେ ଅପଲୋଡ଼ କରିବେ। ତାପରେ ଏଠି ଆପଣମାନଙ୍କର ଗ୍ରେଡ୍ ସିଲେକ୍ଟ କରିବା ପାଇଁ ପଡ଼ିବ। କେଉଁ ଗ୍ରେଡ୍ ଆପଣମାନେ ଅଛି, ଆପଣଙ୍କର ସାର୍ଟିଫିକେଟ୍ କେଉଁ ଗ୍ରେଡ୍ ଅଛି, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣମାନଙ୍କୁ ସବଜେକ୍ଟ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ସିଲେକ୍ଟ ଅଛି। ତ ସିଲେକ୍ଟରେ ଏଠି କ୍ଲିକ୍ କରିକି ଆପଣମାନେ ସବଜେକ୍ଟ, ଆପଣମାନଙ୍କର କେଉଁ ସବଜେକ୍ଟ ଏଠି ଥିଲା ଆପଣଙ୍କର 10thରେ, ଯଦି 10th ଯଦି ସିଲେକ୍ଟ କରିଛନ୍ତି, 10thର କେଉଁ ସବଜେକ୍ଟ ଥିଲା, ଏଠି ଆପଣମାନେ ସିଲେକ୍ଟ କରିବେ। ତ ଦେଖିପାରୁଥିବେ, ଏଠି ବହୁତ ସାରା ସବଜେକ୍ଟ ଅଛି ଆପଣଙ୍କର। ଧରି ନିଅନ୍ତୁ 10thରେ ଥିଲା ଇଂଲିଶ, ତ ଏଠି ଆପଣମାନେ ସର୍ଚ୍ଚ କରିବେ ଇଂଲିଶ। ତ ଏଠି ଇଂଲିଶ ସିଲେକ୍ଟ କରିନେଇଯିବେ। ତାପରେ ହେଉଛି ଆପଣଙ୍କର ସେଟା ଆପଣଙ୍କର ମେନ୍ ଥିଲା କିମ୍ବା ଇଲେକ୍ଟିଭ ୱାନ୍ ଥିଲା କିମ୍ବା ଇଲେକ୍ଟିଭ ଟୁ ଥିଲା, ଅନର୍ସ ଥିଲା କି ମେନ୍ ଥିଲା, ଅପସନାଲ ଥିଲା, ପାସ୍ ଥିଲା, ସ୍ପେଶିଆଲ ଥିଲା ବା ସବସିଡାରୀ ଥିଲା। ଏଠି ଆପଣଙ୍କର କାଟାଗୋରୀ, ଏଠି ଆପଣଙ୍କ ସବଜେକ୍ଟ ଟାଇପ୍ ଅଛି। ତ ସେଇଟା ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନେ ଆଡ଼୍ରେ କ୍ଲିକ୍ କରିବେ। ଆଡ଼୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ସବଜେକ୍ଟ ଏଠି ଆପଣଙ୍କର ଆଡ଼୍ ହେଇଗଲା। ଆଉ ଏଠି ଆପଣଙ୍କର ସବଜେକ୍ଟ ଟାଇପ୍ ଏଠି ଆପଣଙ୍କର ଆଡ଼୍ ହେଇଗଲା। ତାପରେ ଅଛି ଏହିପରି ଆପଣଙ୍କର ଯେତେ ବି ଆପଣଙ୍କ ସବଜେକ୍ଟ ଅଛି, ସେଇଟା ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ, ଆଡ଼୍ କରିସାରିଲା ପରେ ତାପରେ ଦେଖିବା ତ ଆଡ଼୍ କ୍ୱାଲିଫିକେସନ୍ ଅଛି। ତ ଆଡ଼୍ କ୍ୱାଲିଫିକେସନ୍ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଆଡ଼୍ କ୍ୱାଲିଫିକେସନରେ କ୍ଲିକ୍ କଲା ପରେ ଆପଣଙ୍କର ହେଉଛି 10thର ଡିଟେଲ୍ସ ଆଡ଼୍ ହେଇଯିବ। ତାପରେ ସେହିପରି ଯଦି ଆପଣମାନେ +2ର ଯଦି ଆଡ଼୍ କରିବେ, ଆପଣ 10thର ଆଡ଼୍ କରିସାରିଲେ, ତାପରେ ଆପଣଙ୍କର +2 ସାର୍ଟିଫିକେଟ୍ର ଆଡ଼୍ କରିବା ପାଇଁ ତାର ଡିଟେଲ୍ସ ଆଡ଼୍ କରିବେ। ତ ଏଠି ଆପଣମାନେ 10th pass ଅଛି, ତ ୟାକୁ ସିଲେକ୍ଟ କରିବେ ଆପଣମାନେ +2ରେ। +2 ସିଲେକ୍ଟ କଲା ପରେ ଏଠି ଆପଣଙ୍କର କ୍ୱାଲିଫିକେସନ୍ ଏକ୍ଜାମ୍ ପାସ୍ ଏଠି ଆପଣମାନଙ୍କର ପୁଣି ଥରେ ସିଲେକ୍ଟ କରିବେ। ସେଇ ସେମ୍ ପ୍ରୋସେସ୍, ଆପଣମାନେ 10th class ଯେମିତି ଡିଟେଲ୍ସ ଯେମିତି ଫିଲ୍ଅପ୍ କରିବେ, ସେମିତି ଆପଣମାନେ +2ରେ ବି ସେମିତି ଡିଟେଲ୍ସ ଆପଣମାନଙ୍କର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନଙ୍କର ଷ୍ଟ୍ରିମ୍ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ ଅଛି। ତ ଏଠି ଆପଣ ସିଲେକ୍ଟ କରିବେ, କେଉଁ ଆପଣଙ୍କର ଷ୍ଟ୍ରିମ୍ ଥିଲା ସିଲେକ୍ଟ କରିବେ। ତାର ବୋର୍ଡ ୟୁନିଭର୍ସିଟି ଏଠି ବହୁତ ସାରା ଯେତେ ବି ଆମର ବୋର୍ଡ ୟୁନିଭର୍ସିଟି ଅଛି, ସବୁ ଏଠି ୟୁନିଭର୍ସିଟି ନେମ୍ ବା ଆପଣଙ୍କର ବୋର୍ଡ ନେମ୍ ଏଠି ଆସିଯିବ। ଆପଣମାନେ ଏଠି ସିଲେକ୍ଟ କରିନେଇଯିବେ। ତାପରେ ଇନଷ୍ଟିଚ୍ୟୁଟ୍ ନେମ୍ ଏଠି ଦେଇଦେବେ। ତାପରେ ହେଉଛି ଆପଣଙ୍କର କେଉଁ ମିଡ଼ିୟମରେ ଆପଣମାନେ ଏକ୍ଜାମ୍ ଥିଲା ଆପଣଙ୍କର ବା ଇଂଲିଶ ଥିଲା କି ଓଡ଼ିଆ ଥିଲା, ସେଇଟା ଆପଣମାନେ ଦେବେ। ତାପରେ ହେଉଛି ଆପଣଙ୍କ ପାସିଂ ଇୟର କେବେ ଥିଲା। ତାପରେ ହେଉଛି ଆପଣଙ୍କ ସାର୍ଟିଫିକେଟ୍ ନମ୍ବର ଦେବେ, କେଉଁ ଡିଭିଜନରେ ପାସ୍ କରିଛନ୍ତି ସେଇଟା ଦେବା ପାଇଁ ପଡ଼ିବ। ତାପରେ ଆଭରେଜ ପରସେଣ୍ଟେଜ କେତେ ଥିଲା ସେଇଟା ଦେବା ପାଇଁ ପଡ଼ିବ। ଆଉ ଏଠି ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଏଠି ମାର୍କସିଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ସେଇଭଳି ହାଏଷ୍ଟ କ୍ୱାଲିଫିକେସନ୍ ଯାହା ବି ଅଛି ଆପଣଙ୍କର, ସେଇଟା ଅପଲୋଡ଼ କରିବେ। ତାପରେ ଅଛି ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର ସବଜେକ୍ଟ, ସେଇଭଳି ଆପଣଙ୍କର +2ରେ କ'ଣ କ'ଣ ସବଜେକ୍ଟ ଥିଲା, ସେଇଟା ଆପଣମାନେ ସିଲେକ୍ଟ କରିବେ। ତ ଏଠି ଆପଣମାନେ ଯାହା ବି ସବଜେକ୍ଟ ଥିଲା ଆପଣଙ୍କର, ସେଇଟା ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଗୋଟେ ସିଲେକ୍ଟ କରିକି ଦେଖାଉଛି। ତ ଦେଖିପାରୁଥିବେ, ଓଡ଼ିଆଟି ମୁଁ ସିଲେକ୍ଟ କରିନେଇଛି। ତାପରେ ଏଇଟା ହେଉଛି ମେନ୍ ଥିଲା କି ଅନର୍ସ ଥିଲା କି ଅପସନାଲ ଥିଲା, ସେଇଟା ଆପଣମାନେ ସିଲେକ୍ଟ କରିବେ। ଯଦି ଅପସନାଲ ଥିଲା, ଅପସନାଲ ସିଲେକ୍ଟ କରିବେ। ତାପରେ ଆଡ଼୍ କ୍ଲିକ୍ କଲେ ଏଠି ଆପଣଙ୍କର ଦେଖିପାରୁଥିବେ, କାଟାଗୋରୀ ଅପସନାଲ ଆସିଯିବ।
ଆଉ ଏଠି ଓଡ଼ିଆ ଆସିଯିବ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ସବଜେକ୍ଟ ସବୁ ବା ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ ଆଡ୍ କରି ନେଇଯିବେ। ତାପରେ ଏଠି ଆଡ୍ କ୍ୱାଲିଫିକେସନ୍ କରିକି ପୁଣି ଥରେ ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ ତ ସେଇପରି ଆପଣମାନେ ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ତ ଏଠି ମୁଁ ପ୍ରଥମେ ଡିଟେଲ୍ସ ସବୁ ଫିଲ୍ଅପ୍ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ପ୍ରଥମେ ଡିଟେଲ୍ସ ସବୁ ଫିଲ୍ଅପ୍ କରିନେଇଯାଏ, ତାପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ କ'ଣ ହବ ଦେଖାଉଛି। ସବୁ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ସବମିଟ୍ ଅଛି। ତ ଏଠି ସବମିଟ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବମିଟ୍ରେ କ୍ଲିକ୍ କରିନେଇଯାଉଛି। ତ ଦେଖିପାରୁଥିବେ, ଏଠି ମୁଁ ସବୁ ଡିଟେଲ୍ସ ଆଡ଼୍ କରିନେଇଯାଇଛି। ଆଡ଼୍ କରିନେଇ ସାରିଲା ପରେ ତାପରେ ଅଛି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣମାନେ ଯଦି +2 ସିଲେକ୍ଟ କରିଥିବେ, ତ 10th ଆଉ +2 ସିଲେକ୍ଟ ଦେଇ ସାରିଲା ପରେ ଏଠି ଆପଣଙ୍କୁ ସବମିଟ୍ ଅପସନ୍ ଆସିଯିବ। ତ ଏଠି ଆପଣମାନେ ସବମିଟ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣଙ୍କର ଏକ୍ସପିରିଏନ୍ସ ଯଦି କିଛି ଯଦି ଅଛି, ତ ଏକ୍ସପିରିଏନ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଜବ୍ ଏକ୍ସପିରିଏନ୍ସ ଅଛି ତ ତାର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପ୍ରଥମେ ସେକ୍ଟର୍ସ ଦେବେ। ତାପରେ ନେମ୍ ଅଫ୍ the employee, ତ କେଉଁ ମାନେ ଯେଉଁ କେଉଁ ଜାଗାରେ ବା କେଉଁ କମ୍ପାନୀରେ ଆପଣମାନେ ଜବ୍ କରୁଥିଲେ, ସେଟା ତାର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏକ୍ସପିରିଏନ୍ସ ଟାଇପ୍ ଏଠି ଆପଣମାନଙ୍କୁ ଦେଖିପାରୁଥିବେ ସିଲେକ୍ଟ ଅଛି। ତ ଏଠି ସିଲେକ୍ଟରେ କ୍ଲିକ୍ କରିକି ଆପଣମାନେ ଏକ୍ସପିରିଏନ୍ସ ଟାଇପ୍ ଆପଣମାନେ ଦେବେ। ତାପରେ ଜବ୍ ଟାଇପ୍ ଆପଣମାନେ ପାର୍ଟ ଟାଇମ୍ କରୁଥିଲେ କି ଫୁଲ୍ ଟାଇମ୍ କରୁଥିଲେ, ସେଇଟା ଦେବା ପାଇଁ ପଡ଼ିବ। ତାପରେ ଅଛି experience organisation, government job। Government job ଯଦି ଅଛି ୟେସ୍ ଦେବେ, ନଚେତ ଏଠି ନ ଦେବେ। ତାପରେ ଅଛି ଫର୍ମ, କେବେଠୁ ଆପଣମାନେ କେଉଁ ଡେଟ୍ରୁ କେଉଁ ଡେଟ୍ ତକ ଆପଣମାନଙ୍କର ହେଉଛି କାମ କରୁଥିଲେ, ତାର କେତେ ମନ୍ଥ ଏକ୍ସପିରିଏନ୍ସ ଅଛି, ସେଇଟା ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ପୋଷ୍ଟ ଡେଜିଗ୍ନେସନ୍ ଦେବା ପାଇଁ ପଡ଼ିବ, କେଉଁ ପୋଷ୍ଟରେ ଆପଣମାନେ ଜବ୍ କରୁଥିଲେ। ତାପରେ ହେଉଛି ଆପଣଙ୍କର କେତେ ପେ ଲେଭେଲ କେତେ ଥିଲା ଆପଣଙ୍କର, ପର ମନ୍ଥ କେତେ ଆପଣମାନେ ସାଲେରୀ ପାଉଥିଲେ, ସେଇଟା ଦେବେ। ତାପରେ ହେଉଛି ରିଜନ୍, କୋଉଥିପାଇଁ ଆପଣମାନେ ଲିଭ୍ କଲେ ବା ଆପଣମାନେ ରିଜାଇନ୍ କଲେ, ତାର ରିଜନ୍ ଏଠି ଆପଣମାନେ ଦେବେ। ତାପରେ ଏହିପରି ଦେବେ। ତାପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆଡ୍ ଅଛି, ତ ଆଡ୍ରେ କ୍ଲିକ୍ କରିବେ। ଆଉ ତାପରେ ହେଉଛି ନେକ୍ସଟରେ କ୍ଲିକ୍ କରିବେ। ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ, ତ ଡାଇରେକ୍ଟ ଆପଣମାନେ ନେକ୍ସଟରେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ନେକ୍ସଟରେ କ୍ଲିକ୍ କରିନେଇଯାଉଛି। ନେକ୍ସଟରେ କ୍ଲିକ୍ କଲା ପରେ ତାପରେ ହେଉଛି ଆପଣଙ୍କର ଏଠି ଲାଙ୍ଗୁଏଜ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଏଠି ଆପଣମାନଙ୍କୁ ଲାଙ୍ଗୁଏଜ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କରିକି ଆପଣମାନେ ଲାଙ୍ଗୁଏଜ ଆପଣଙ୍କର ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଲାଙ୍ଗୁଏଜ ଚାହିଁଛନ୍ତି, ସେଇ ଲାଙ୍ଗୁଏଜ ଆପଣମାନେ ସିଲେକ୍ଟ କରିବେ। ତ ଯେଉଁ ଲାଙ୍ଗୁଏଜ ଆପଣମାନେ ସିଲେକ୍ଟ କଲେ, ତ ସେଇ ଲାଙ୍ଗୁଏଜରେ ଆପଣମାନେ ପଢ଼ିପାରନ୍ତି କି ନାହିଁ, ଲେଖିପାରନ୍ତି କି ନାହିଁ, ଆଉ କହିପାରନ୍ତି କି ନାହିଁ, ସ୍ପିକ୍ କରିପାରନ୍ତି କି ନାହିଁ, ସେଇଟା ଆପଣମାନେ ତିନୋଟି ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସିଲେକ୍ଟ କରିନେଇଯାଉଛି। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ଆଡ୍ ଅଛି। ତ ଏଠି ଆଡ୍ରେ ଏଠି ଆପଣମାନେ କ୍ଲିକ୍ କଲେ ଆପଣଙ୍କର ଲାଙ୍ଗୁଏଜଟି ଆଡ୍ ହେଇଯିବ। ତ ଏଠି ଆପଣମାନେ ଆଡ୍ରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ଲାଙ୍ଗୁଏଜଟି ସିଲେକ୍ଟ ହେଇଗଲା। ତାପରେ ହେଉଛି ଆପଣଙ୍କର ଏଠି କ'ଣ କ'ଣ ହେଉଛି, ରିଡ୍, ରାଇଟ୍ ଆଉ ସ୍ପିକ୍, ତ ଏଠି ଆସିଯିବ। ତାପରେ ସେହିପରି ଯଦି ଆପଣମାନେ ଅନ୍ୟ କୌଣସି ଯଦି ଲାଙ୍ଗୁଏଜ ଯଦି ସିଲେକ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ଏଠି ମୁଁ ଇଂଲିଶ ଦେଇଦେଉଛି। ଇଂଲିଶ ଦେଇ ସାରିଲା ପରେ ତାପରେ ରିଡ୍, ରାଇଟ୍, ସ୍ପିକ୍ ଏଠି ଦେଇଦେବେ। ତାପରେ ଏଠି ଯଦି ଆପଣମାନେ ମାନେ କହିପାରନ୍ତିନି, ତ ଏଠି ସ୍ପିକ୍କୁ ଛାଡ଼ିଦେବେ ଆଉ ରିଡ୍ ଆଉ ରାଇଟ୍ ଦେଇଦେବେ। ତାପରେ ଆଡ୍ରେ କ୍ଲିକ୍ କରିନେଇଯିବେ। ତାପରେ ଅଛି ସେଇଭଳି ଯଦି ଆଉ ଯଦି କିଛି ଯଦି ଆଡ୍ କରିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ଏମିତି ଆପଣମାନେ ଲାଙ୍ଗୁଏଜ ଆପଣମାନଙ୍କର ସିଲେକ୍ଟ କରିନେବେ। ଆପଣମାନେ ଯେତୋଟି ଲାଙ୍ଗୁଏଜ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯେତୋଟି ଲାଙ୍ଗୁଏଜ ଜାଣିଛନ୍ତି, ଆପଣମାନେ ଏଠି ଦେଇଦେବେ। ତ ଏଠି ଦେଇଦେଉଛି। ତାପରେ ହେଉଛି ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି ନେକ୍ସଟ ଅଛି, ତ ନେକ୍ସଟରେ ଆପଣମାନେ କ୍ଲିକ୍ କରିବେ। ତାପରେ ନେକ୍ସଟ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଡିସନାଲ ଇନଫର୍ମେସନ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ଦେଖିପାରୁଥିବେ ଏଠି "Are you ready to service" ଅଛି। ଦେଖିପାରୁଥିବେ, ମାନେ ଆପଣମାନେ କୋଉଠି ସର୍ଭିସ କରିବା ପାଇଁ ଚାହୁଁଛନ୍ତି। ତ ଦେଖିପାରୁଥିବେ ଏନିୱେୟାର ଇଣ୍ଡିଆ, ଇଣ୍ଡିଆରେ ଯେକୌଣସି ଜାଗାରେ ଯଦି ଚାହୁଁଛନ୍ତି, ଏନିୱେୟାର ଇଣ୍ଡିଆ ଦେବେ। ତାପରେ ହେଉଛି ଏନିୱେୟାର ଷ୍ଟେଟ୍ ୱିଥିନ୍ ଷ୍ଟେଟ୍, ଆପଣଙ୍କ ନିଜ ଷ୍ଟେଟ୍ରେ ଯଦି କରିବା ପାଇଁ ଚାହୁଁଛନ୍ତି, ତ ଷ୍ଟେଟ୍ ୱିଥିନ୍ ଷ୍ଟେଟ୍ ଦେବେ। ତାପରେ ହେଉଛି ଯଦି ନିଜ ଟାଉନ୍ କିମ୍ବା ନିଜ ଡିଷ୍ଟ୍ରିକ୍ଟରେ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଟାଉନ୍ ଡିଷ୍ଟ୍ରିକ୍ଟ ଅଛି, ତ ଟାଉନ୍ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ, ନଚେତ ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ଯଦି ପୁରା ଅଲ୍ ଇଣ୍ଡିଆ ଯଦି କରିବା ପାଇଁ ଚାହୁଁଛନ୍ତି, ତ ଏଠି ଏନିୱେୟାର ଇଣ୍ଡିଆ ସିଲେକ୍ଟ କରିବେ। ତ ଏଠି ମୁଁ ଷ୍ଟେଟ୍ ସିଲେକ୍ଟ କରିନେଉଛି। ତାପରେ ହେଉଛି ଏବେ ଆପଣମାନେ ଏମ୍ପ୍ଲୟି ଅଛନ୍ତି କେଉଁଠି, ଏମ୍ପ୍ଲୟି ଅଛନ୍ତି କି ନାହିଁ? ତ ଯଦି ଅଛନ୍ତି, ତ ଏଠି ଆପଣମାନେ ୟେସ୍ ସିଲେକ୍ଟ କରିବେ, ନଚେତ ଏଠି ଆପଣମାନେ ନୋ ଦେବେ। ତାପରେ ହେଉଛି ଆଇଡେଣ୍ଟିଟି ପ୍ରୁଫ୍ ଆପଣମାନେ କ'ଣ ଦେବେ। ତାପରେ ଦେଖିପାରୁଥିବେ ଏଠି ଆଇଡେଣ୍ଟିଟି ପ୍ରୁଫ୍ ଆପଣମାନେ କ'ଣ ଦେବେ, ସେଇଟା ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆପଣ ଚାହିଁଲେ ଦେଇପାରିବେ, ନଚେତ ମ୍ୟାଣ୍ଡେଟରୀ ନୁହଁ। ଆପଣ ଚାହିଁଲେ ୟାକୁ ଦେଇପାରିବେ, ନଚେତ ୟାକୁ ଛାଡ଼ିଦେବେ। ସେହିପରି ଆପଣମାନେ ଏକ୍ସପେକ୍ଟ ମନ୍ଥଲି ସାଲାରୀ, ଆପଣମାନେ ମିନିମମ୍ ସାଲାରୀ କେତେ ଆପଣମାନେ ଚାହୁଁଛନ୍ତି, ତ ଏଠି ଆପଣମାନେ ଦେବେ। ଆପଣମାନେ ଯେତିକି ଆପଣଙ୍କର ରିକ୍ୱାରମେଣ୍ଟ ଥିବ, ଆପଣମାନେ ଯେତେ ମିନିମମ୍ ସାଲାରୀ ଚାହୁଁଛନ୍ତି, ସେଇଟା ଦେବେ। ମ୍ୟାଣ୍ଡେଟରୀ ନୁହଁ, ଆପଣ ଚାହିଁଲେ ଦେଇପାରିବେ, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉଟସାଇଡ୍ ଜବ୍ ଏସବୁ ଯଦି ଆପଣମାନେ ଚାହିଁଲେ ଡିଟେଲ୍ସ ସବୁ ଦେଇପାରିବେ, ନଚେତ ଏଗୁଡ଼ା ସ୍କିପ୍ କରିବେ। ଆପଣମାନଙ୍କୁ "Are you ready to service" ଅଛି, ଏଇଟା ହେଉଛି ମ୍ୟାଣ୍ଡେଟରୀ ଅଛି, ତ ସେଥିପାଇଁ ଏଇଟା ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ଯଦି କିଛି ସ୍ପୋର୍ଟରେ ଯଦି ଆପଣଙ୍କ ସାର୍ଟିଫିକେଟ୍ ଅଛି, ତ ସାର୍ଟିଫିକେଟ୍ ନମ୍ବର, ସାର୍ଟିଫିକେଟ୍ ଅଥରିଟି, ଏସବୁ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଯଦି ଆପଣଙ୍କ ସ୍ପୋର୍ଟ ସାର୍ଟିଫିକେଟ୍ ଅଛି। ନଚେତ ୟାକୁ ଆପଣମାନେ ଛାଡ଼ିଦେବେ। ତାପରେ ହେଉଛି ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ। ତ ଆପଣଙ୍କର ଯଦି ଗ୍ଲାସ୍ ଯଦି ଆପଣମାନେ ୱେୟାର କରିଛନ୍ତି, ଆପଣଙ୍କର ଯଦି ଚଷମା ଲାଗିଛି, ଆପଣଙ୍କର ଯଦି ଆଖି ପ୍ରୋବ୍ଲେମ୍ ଅଛି, ଚଷମା ଯଦି ଲାଗିଛି, ତ ଏଠି ଆପଣମାନେ ୟେସ୍ କରିବେ, ତାର ଡିଟେଲ୍ସ ଦେବେ। ଆପଣଙ୍କର ହାଇଟ୍ କେତେ ଅଛି, ତାପରେ ୱେଟ୍ କେତେ ଅଛି, ଏସବୁ ଡିଟେଲ୍ସ ଯଦି ଆପଣମାନେ ଜାଣିଛନ୍ତି ଦେବେ, ନଚେତ ୟାକୁ ଛାଡ଼ିଦେବେ, ଇଏ ମ୍ୟାଣ୍ଡେଟରୀ ନୁହଁ। ତାପରେ ହେଉଛି ଆପଣଙ୍କର ଚେଷ୍ଟ ହେଉଛି ଆପଣଙ୍କର କେତେ ସେଣ୍ଟିମିଟର ଅଛି, ଏସବୁ ଡିଟେଲ୍ସ ଯଦି ଦେବା ପାଇଁ ଚାହୁଁଛନ୍ତି ତ ଦେବେ, ନଚେତ ୟାକୁ ଛାଡ଼ିଦେବେ। ଯଦି ଡିସେବିଲିଟି ଥିବ ତ ଏଠି ୟେସ୍ ଆସିବ। ପୂର୍ବରୁ ଯେତେବେଳେ ସିଲେକ୍ଟ କରିଥିବେ ଡିସେବିଲିଟି ୟେସ୍ ଯଦି ସିଲେକ୍ଟ କରିଥିବେ, ସେଇଟା ତ ଆମର ନୋ ସିଲେକ୍ଟ କରାଯାଇଥିଲା, ତ ନୋ ଆସୁଛି। ତାପରେ ଏଠି ଆପଣଙ୍କର ବ୍ଲଡ ଗ୍ରୁପ ଦେବା ପାଇଁ ପଡ଼ିବ। ବ୍ଲଡ ଗ୍ରୁପ ଆପଣଙ୍କର ଦେଇଦେବେ। ତ ଏଠି ମୁଁ ବ୍ଲଡ ଗ୍ରୁପ ଦେଇଦେଉଛି। ବ୍ଲଡ ଗ୍ରୁପ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ନେକ୍ସଟ ଅଛି, ତ ନେକ୍ସଟ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ନେକ୍ସଟ କ୍ଲିକ୍ କରିନେଇଯାଉଛି। ତାପରେ ସେଭଳି ଆପଣଙ୍କର ଇଣ୍ଟରେଷ୍ଟ କୋଉଥିରେ, ଆପଣମାନେ କୋଉ ଜବ୍ କରିବା, କୋଉଠି ମାନେ କେମିତି ଟାଇପର ଜବ୍ ଆପଣମାନେ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଟେମ୍ପୋରାରୀ କିମ୍ବା ରେଗୁଲାର କିମ୍ବା ଡେଲି ବେସିସରେ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ସବୁ ଡିଟେଲ୍ସ ଅଛି। ଇଏ କୌଣସି ମ୍ୟାଣ୍ଡେଟରୀ ନୁହଁ। ଆପଣ ଚାହିଁଲେ ୟାକୁ ଭରିପାରିବେ, ନଚେତ ଆପଣମାନେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ହେଉଛି ମୁଁ ୟାକୁ ଭରୁନାହିଁ, ସ୍କିପ୍ କରିଦେଉଛି। ତ ଏଠି ଅଲ୍ ଇନଫର୍ମେସନ୍, ତାପରେ ଏଠି ଆପଣଙ୍କୁ ଡିକ୍ଲାରେସନରେ ଟିକ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଟିକ୍ ଦେଇଦେବେ। ଟିକ୍ ଦେଇ ସାରିଲା ପରେ ଦେଖିବା ତ ଏଠି ସବମିଟ୍ ଆଉ ରିସେଟ୍ ଆଉ କ୍ଲୋଜ୍ ଅଛି। ତ ଏଠି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିବା ତ ସବମିଟ୍ ଅଛି, ତ ଏଠି ସବମିଟ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ସବମିଟ୍ରେ କ୍ଲିକ୍ କରିନେଇଯାଉଛି। ତାପରେ ଦେଖିପାରୁଥିବେ ଏନଓସି ଏଲୋକେସନ୍ ଅଛି। ତ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖିପାରୁଥିବେ ଏଠି ଚଏସ୍ your job type. ତ ଆପଣଙ୍କର କ୍ୱାଲିଫିକେସନ୍ ଆକର୍ଡିଂ ଆପଣମାନେ ଜବ୍ ଟାଇପ୍ ଆପଣ ସିଲେକ୍ଟ କରିବେ। ତ ଏଠି ଦେଖିପାରୁଥିବେ, ଜବ୍ ଟାଇପ୍ରେ ଏଠି ସିଲେକ୍ଟରେ କ୍ଲିକ୍ କରିବେ। ତ ମାଟ୍ରିକୁଲେସନ୍ 10th ଷ୍ଟାଣ୍ଡାର୍ଡରେ ଯଦି ଆପଣମାନେ ଜବ୍ ଚାହୁଁଛନ୍ତି ତ ସିଲେକ୍ଟ କରିବେ। +2 ଷ୍ଟାଣ୍ଡାର୍ଡରେ ଯଦି ଚାହୁଁଛନ୍ତି ତ +2 କରିବେ। ଯଦି ଅନ୍ୟ କୌଣସି ଆପଣଙ୍କର ଯଦି ଅଛି, ଆପଣଙ୍କର ଯେମିତି ଆପଣ ITI କରିଛନ୍ତି କି ଡିପ୍ଲୋମା କରିଛନ୍ତି କିମ୍ବା ଆପଣମାନେ ଅନ୍ୟ କୌଣସି କୋର୍ସ କରୁଛନ୍ତି କିମ୍ବା ବିଟେକ୍ କିମ୍ବା ଡିଗ୍ରୀ କରୁଛନ୍ତି, ତ ସେଇ ବେସିସରେ ଆପଣ ଯେତୋଟି କ୍ୱାଲିଫିକେସନ୍ ଆଡ୍ କରିଦେବେ, ତ ସେଇ କ୍ୱାଲିଫିକେସନ୍ ବେସିସରେ ଏଠି ଆପଣମାନଙ୍କୁ ଜବ୍ ଟାଇପ୍ ଶୋ ହବ। ତ ଏଠି ଆପଣମାନେ ଦେଖିପାରୁଥିବେ ହାୟର। ତ ଏଠି ମୁଁ +2 ସିଲେକ୍ଟ କରିନେଇଛି। ଯେହେତୁ ଆମର ହାଏଷ୍ଟ କ୍ୱାଲିଫିକେସନ୍ +2 ଦିଆହେଇଛି, ତ +2 ଏଠି ସିଲେକ୍ଟ କରିନେଇଛି। ତାପରେ ଚଏସ୍ ମିଡ଼ିୟମ୍ ଲାଙ୍ଗୁଏଜ, ତ କେଉଁ ଲାଙ୍ଗୁଏଜରେ ଆପଣମାନଙ୍କର ଦରକାର ହେଉଛି ଆପଣମାନେ ଏଠି ସିଲେକ୍ଟ କରିବେ। ଓଡ଼ିଆ, ଇଂଲିଶ, ହିନ୍ଦୀ, ଯାହା ବି ଆପଣମାନେ ଦରକାର ସେଇଟା ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କର ସେଭ୍ ଅଛି। ତ ଏଠି ସେଭ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ରେ କ୍ଲିକ୍ କରିବେ, ନଚେତ ଏଠି ୟାକୁ ନେକ୍ସଟରେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ନେକ୍ସଟରେ କ୍ଲିକ୍ କରିନେଇଯାଉଛି। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯାହା ଯାହା ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିଛନ୍ତି, ଏଠି ଆପଣଙ୍କର ସବୁ ଡିଟେଲ୍ସ ଏଠି ଆସିଯିବ। ଦେଖିପାରୁଥିବେ ଏଠି ପ୍ରିଣ୍ଟ ଅଛି, ତ ପ୍ରିଣ୍ଟ ପେଜରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଆଉ ୟାକୁ ପ୍ରିଣ୍ଟ କରିନେବା ପାଇଁ ପଡ଼ିବ। ତ ଏଠି ମୁଁ ପ୍ରିଣ୍ଟରେ କ୍ଲିକ୍ କରିନେଇଯାଉଛି। ପ୍ରିଣ୍ଟରେ ଏଠି ଆପଣମାନେ କ୍ଲିକ୍ କରିକି ଆପଣମାନେ ୟାକୁ ପ୍ରିଣ୍ଟ କରିକି ଆପଣମାନେ ରଖିନେବେ। ତ ଏଠି ମୁଁ ସେଭ୍ କରିନେଇଯାଉଛି। ପ୍ରିଣ୍ଟ କରିସାରିଲା ପରେ ତାପରେ ଦେଖିପାରୁଥିବେ ବ୍ୟାକ୍ ଟୁ ହୋମ୍ ଅଛି। ତ ବ୍ୟାକ୍ ଟୁ ହୋମ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ବ୍ୟାକ୍ ଟୁ ହୋମ୍ରେ କ୍ଲିକ୍ କରିନେଇଛି। ତ ଆପଣମାନେ ପୁଣି ଥରେ ହୋମ୍ ପେଜ୍କୁ ଆସିଯିବେ। ତ ହୋମ୍ ପେଜ୍କୁ ଆସିଲା ପରେ ପୁଣି ଥରେ ଏଠି ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଲଗ୍ଇନ୍ କରିନେଇଯିବେ। ତ ଏଠି ମୁଁ ଲଗ୍ଇନ୍ କରିନେଇଯାଉଛି। ଲଗ୍ଇନ୍ କରିନେଇ ସାରିଲା ପରେ ଏଠି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଏଠି ଆପଣଙ୍କର ରେଜିଷ୍ଟ୍ରେସନ ଫର୍ମଟି ପ୍ରିଣ୍ଟ କରିବେ। ଏଠି ଆପଣଙ୍କର ଏକନଲେଜମେଣ୍ଟ ରିସିପ୍ଟ ପ୍ରିଣ୍ଟ କରିବେ। ଆଉ ଏଠି ଆପଣଙ୍କର ପ୍ରିଣ୍ଟ ଆଇଡେଣ୍ଟି କାର୍ଡ, ଏଠି ଆପଣଙ୍କର ଆଇଡେଣ୍ଟି କାର୍ଡ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଆଇଡେଣ୍ଟି କାର୍ଡଟିକୁ ଆପଣ ମଧ୍ୟ ପ୍ରିଣ୍ଟ କରିପାରିବେ। ତ ଏଠି ମୁଁ ପ୍ରିଣ୍ଟ କରିକି ଦେଖାଇ ଦେଉଛି। ତ ଆଇଡେଣ୍ଟି କାର୍ଡଟି ପ୍ରିଣ୍ଟ କରିବେ, ତ ପ୍ରିଣ୍ଟ ପେଜରେ କ୍ଲିକ୍ କରିକି ଆପଣମାନେ ୟାକୁ ସେଭ୍ କରିନେଇଯିବେ। ତ ଏହିପରି ଭାବରେ ଆପଣମାନେ ନିଜର ସାର୍ଟିଫିକେଟକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।